ରାସ୍ତା ସାଜିଛି ମରଣ ଯନ୍ତା। ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ଲେଖାଏ ପାଣି। ଜଳମଗ୍ନ ହୋଇଯାଏ କଲେଜ ପରିସର। ଫଳରେ ପାଠପଢ଼ା ପୁରା ଠପ୍ ହୋଇଯାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ କଚୁଆଡ଼ିର ବୈକୁଣ୍ଠନାଥ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ। ଏ ହେଉଛି ବାଲେଶ୍ୱର ଭୋଗରାଇ କଚୁଆଡ଼ିରେ ଥିବା ବୈକୁଣ୍ଠନାଥ ଉଚ୍ଚଶିକ୍ଷା ପ୍ରତିଷ୍ଠାନ। ଏ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ପାଖାପାଖି 600 ଛାତ୍ରଛାତ୍ରୀ। ହେଲେ ଏହାର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। କଲେଜକୁ ଯେଉଁ ରାସ୍ତା ଅଛି ତାର ଅବସ୍ଥା ନ କହିବା ଭଲ। ଅସରାଏ ବର୍ଷା ହେଲେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର କଲେଜକୁ ରାସ୍ତା ନିର୍ମାଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ଛାତ୍ର ସଂସଦ।
ଆମର ପ୍ରୋବ୍ଲେମ୍ ବହୁତ ହେଉଛି ଏବଂ ସେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଏଠି ପାଣି। ରାସ୍ତାରେ ପାଣି ବହୁତ ଜମୁଛି। ପାଣି ପାଇଁ ଆମର ସ୍କିନ୍ ଇନଫେକ୍ସନ୍ ବି ହେଉଛି। ପ୍ରିନ୍ସିପାଲଙ୍କୁ ଆମେ ବହୁତ ଥର ଆପ୍ଲିକେସନ୍ ଦେଇଛୁ। ପ୍ରିନ୍ସିପାଲ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ରାସ୍ତାର ମରାମତି କରିବେ। ଯେହେତୁ ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି, ଯଦି ଆମେ ବସ୍ରେ ବି ଠିକ୍ ଟାଇମ୍ରେ ଆସୁଛୁ, କଲେଜରେ ପହଞ୍ଚିବା ପାଇଁ ଲେଟ୍ ହେଇଯାଉଛି କେବଳ ପାଣି ପାଇଁ, କାହିଁକିନା।
ପ୍ରିନ୍ସିପାଲ ମଧ୍ୟ ସମସ୍ତ MLA officer ସମସ୍ତଙ୍କୁ କହିଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ତାର ଇଏ ଆସିଲା ନାହିଁ, ସେଠି ପ୍ରତିକାର ଆସିଲା ନାହିଁ। ତେଣୁ ମୁଁ ସମସ୍ତଙ୍କୁ, ସମସ୍ତ ଅଧ୍ୟକ୍ଷଙ୍କୁ, ଅଧ୍ୟକ୍ଷ ଏବଂ ପ୍ରଶାସନିକ ସମ୍ପର୍କୀୟକୁ କହୁଛି ଯେ ରାସ୍ତାଟାକୁ ତିଆରି କରିବା ପାଇଁ, ଆଉ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଏହା ହେଉଛି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ସେପଟେ ଛାତ୍ରଛାତ୍ରୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି କଲେଜ ଅଧ୍ୟକ୍ଷ ଏବଂ କଲେଜ ପରିଚାଳନା କମିଟି ସମ୍ପାଦକ। ଏନେଇ ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
ହଁ, ଆମ ଏଇ ରାସ୍ତାରେ 2 ବର୍ଷ ହେଲାଣି ଯିବା ଆସିବା କରୁଛୁ, କିନ୍ତୁ ଏଠିକାର କଣ୍ଟ୍ରାକ୍ଟର ଯେଉଁ ରାସ୍ତା କରିଥିଲେ ସେଥିପାଇଁ ପୋଲ ଭାଙ୍ଗି ଦେଇଥିଲେ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କାମ ସରିଗଲା ପରେ ପୋଲ ନିର୍ମାଣ କରିଦେବେ, କିନ୍ତୁ ସେ ଏବେ ବି କାମ କରିନାହାନ୍ତି। କିନ୍ତୁ ରାସ୍ତାରେ ପିଲାମାନେ ଆଣ୍ଠିଏ ଲେଖା ପାଣିରେ ଯିବା ଆସିବା କରୁଛି, ବହୁତ ଅସୁବିଧା ହେଉଛି।
ତେବେ ଛାତ୍ରଛାତ୍ରୀଙ୍କ ଦାବି ପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହାକୁ ଅପେକ୍ଷା। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.